ଜାଗ ହେ। ଜାଗ ହେ। ଜାଗ ହେ।
वेदान्तं भुजमानकरं तस्मै श्रीगुरवे नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः। जय जय श्री राधे।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ହରେ ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ କେଶବ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ।
ସମସ୍ତଙ୍କୁ ଏକ ରୂପରେ ପ୍ରଣାମ ନିବେଦନ କରୁଛି। ମା ଜ୍ୟୋତିଷ୍ପ୍ରଭା ଶାରଦାଙ୍କୁ, ସମସ୍ତ ସନାତନ ଧର୍ମର ସମସ୍ତ ଦେବାଦେବୀମାନଙ୍କୁ ଗୋଟିଏ ରୂପରେ, ଗୋଟିଏ ନାମରେ ପ୍ରଣାମ ନିବେଦନ। ମୁଖ୍ୟତଃ କଥା ଆମର ଏଠି କରାଯାଇଛି ଅନନ୍ତଙ୍କର ବା ପରିବାର ତୀର୍ଥ ଏଇ ଆଶ୍ରମର ବାର୍ଷିକ ଉତ୍ସବରେ ଏ ବର୍ଷ ପାଇଁ ଗୋଟିଏ ମୁଖ୍ୟ ସେବା ସ୍ଥିର ହେଇଛି। ତାହା ହେଉଛି ପଞ୍ଚଦିବସୀୟ କିଛି ହରିକଥା ବା ଭଲ କଥା ଶୁଣିବା। ସେଇ କାର୍ଯ୍ୟକ୍ରମର ସେବକ ଭାବରେ ମୁଁ ଆପଣମାନଙ୍କୁ କିଛି ମୋ ଜୀବନର କିଛି ଅନୁଭୂତି ଆପଣମାନଙ୍କୁ କହିବି। ଲେଖା ହେଇନେଇ ଯେ ଗୀତା କଥା କହିବି କି ଭାଗବତ କଥା କହିବି କି ରାମାୟଣ କଥା କହିବି, ଇଏ ସବୁ କିଛି ଲେଖା ହେଇନି। ଦିବ୍ୟ କଥାମୃତ ଲେଖା ହେଇଛି। ଦିବ୍ୟ କଥାମୃତ କହିଲେ ଭଲ କଥା। ମଣିଷ ଯେଉଁ କଥାକୁ ଶୁଣିଲେ ସେ ମନେ ରଖିପାରେ ଏବଂ ସେ କଥାକୁ ସେ କର୍ମରେ ପରିଣତ କରିବାକୁ ଚେଷ୍ଟା କରେ। ଏଇ ଗୋଟିକ ହେଉଛି ପ୍ରକୃତରେ ଦିବ୍ୟ କଥାମୃତ। ଆମର ଧରନ୍ତୁ ପଣ୍ଡିତମାନେ କି ଯେଉଁମାନେ ସାହିତ୍ୟିକମାନେ ଆମ ସମାଜରେ ବା ଆମ ଦେଶରେ ଅଛନ୍ତି, ଏ ଦିବ୍ୟ ଶବ୍ଦକୁ ନେଇ ଅନେକ ପ୍ରକାରର ବିଚାରଧାରା ଲୋକମାନଙ୍କୁ ବୁଝାନ୍ତି। କିନ୍ତୁ ବଳିଆ ତ ପଣ୍ଡିତ ନୁହେଁ କିମ୍ବା ସାହିତ୍ୟିକ ବି ନୁହେଁ, ଏଇ ମାନବ ସମାଜର ଜଣେ ଛୋଟିଆ ସେବକ ଭାବରେ ମୁଁ ଯେତିକି ବୁଝିଛି, ଭଲ କଥା ଯେଉଁ କଥା ଭିତରେ ସତ୍ୟ ଥାଏ, ଶାନ୍ତି ଥାଏ, ଅହିଂସା ଥାଏ, ଏଇସବୁ କଥା ଗୁଡ଼ିକ ହେଉଛି ଦିବ୍ୟ କଥା। ଯେଉଁ କଥାରେ ମିଥ୍ୟା, ସତ୍ୟ ନାହିଁ, ମିଥ୍ୟା, ହିଂସା, ବାଦ ବିବାଦ, ଇଏ କଥାକୁ ଦିବ୍ୟ କଥାମୃତ ବୋଲି କୁହାଯିବ। ମହାଭାରତ ଯୁଦ୍ଧରେ ଗୋଟେ ଛୋଟିଆ ସତ୍ସଙ୍ଗ ହେଇଥିଲା, ମାତ୍ର ଦୁଇ ଜଣଙ୍କ ଭିତରେ ହେଇଥିଲା। ଏଠି ତ ଆମେ ଅନେକ ଲୋକ ବସିଛୁ, କିନ୍ତୁ ମହାଭାରତ ଯୁଦ୍ଧରେ ଦୁଇଟି ବ୍ୟକ୍ତିଙ୍କ ଭିତରେ ସତସଙ୍ଗ ଅନୁଷ୍ଠିତ ହେଲା। ଜଣେ ହେଉଛନ୍ତି କୃଷ୍ଣ ବା ଶ୍ରୀକୃଷ୍ଣ, ଆଉ ଜଣେ ହେଉଛନ୍ତି ଅର୍ଜୁନ ବା ଦ୍ୱିତୀକୃଷ୍ଣ। ଏଇ ଦୁଇ ଜଣଙ୍କ ଭିତରେ ଯେଉଁ କଥା ହେଲା, ସେ କଥାଟି ଗୋଟେ ବାର୍ତ୍ତାର ରୂପ ନେଇ ପରବର୍ତ୍ତୀ ସମୟରେ ଗୀତା ନାମରେ ନାମିତ ହେଇ ଆଜି ବି ରହିଛି। ସେଇ ଗୀତା ଭିତରେ ଆପଣ ଦେଖିବେ 11 ଅଧ୍ୟାୟ ବା 11 ଅଧ୍ୟାୟ ଭଗବାନଙ୍କର ଗୋଟେ ବିଶ୍ୱରୂପକୁ ଅର୍ଜୁନ ଉପଲବ୍ଧି କଲେ। ଆମେ କହିବା ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କଲେ, କିଏ କହିବ ଅର୍ଜୁନ ବିଶ୍ୱରୂପଙ୍କୁ ଦେଖିଲେ। ଯେ ବିଶ୍ୱରୂପକୁ ଦେଖିଲେ ଏହାର ପ୍ରମାଣ କ'ଣ? ଗୋଟେ ଯୁଦ୍ଧ ଭିତରେ ଯୁଦ୍ଧ କରିବାକୁ ଯାଇଛନ୍ତି, ଏଟା ସାଧାରଣ ଲୋକ କେହି ଯାଇନାହାନ୍ତି, କ୍ୟାମେରାମ୍ୟାନ୍ ବି ଯାଇନି, ଫଟୋ ଉଠେଇଲା ବାଲା ବି ଯାଇନି। ତାହେଲେ ମହାଭାରତ ଯୁଦ୍ଧରେ ଯୋଉଠି ଯୋଦ୍ଧା, ରଥୀ, ମହାରଥୀ ଏଇମାନଙ୍କ ଗହଣରେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ମାନେ ବିଶ୍ୱରୂପ ଦେଖେଇଲେ। ବିଶ୍ୱଟା କେତେ ବଡ଼, ତାକୁ ଗୋଟେ ରଥ ଉପରେ ପୁଣି ଦେଖେଇଲେ। ତେଣୁ ସଜ୍ଜନ, ପ୍ରକୃତରେ ଅର୍ଜୁନ ଦେଖିଲେ। ବଳିଆ ବି କହୁଛି, ବଳିଆ ବି ସବୁଦିନ ଦେଖୁଛି। ଆପଣମାନେ ଭାବିବେ ଏଗୁଡ଼ା ବାହାଦୁରିଆ କଥା, ବଳିଆ ସବୁଦିନ ଦେଖୁଛି। କିନ୍ତୁ ମୋର ଅନୁଭୂତି, ସେଇ ବିଶ୍ୱରୂପଟିକୁ ଯଦି ଆପଣ ଭଲ ଭାବରେ ବୁଝି ନେବେ, ଆପଣ ବି ଘରେ ବସି ସବୁଦିନେ ବିଶ୍ୱରୂପ ଦେଖିବେ। ବିଶ୍ୱରୂପର ଗୋଟିଏ ବର୍ଣ୍ଣନା ବା ବନ୍ଦନା କରାଯାଇଛି, ଯାହାକୁ ଅର୍ଜୁନ ସେ ବନ୍ଦନାଟିକୁ ଗାଇଛନ୍ତି ବା ସେ ଯାହା ଅନୁଭବ କଲେ ସେଇ କଥାଟାକୁ ସେ କହିଛନ୍ତି। ଅନେକ ବାହୁ ଦରବକ୍ତ୍ର ନେତ୍ର
ତସ୍ୟାପି
ଅର୍ଜୁନ ଦେଖିଲେ, କ'ଣ ଦେଖିଲେ?
ସେ ମହାଭାରତ ଯୁଦ୍ଧରେ ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତଙ୍କୁ ସେ ଦେଖିଲେ।
ଦେଖାଯାଉଛି।
ତାଙ୍କ ଭିତରେ ସେ କ'ଣ ଦେଖିଲେ?
ବନ୍ଦ କରିଦେ।
ଆତ୍ମା, ଗୋଟେ ଦିବ୍ୟ ଶକ୍ତି, ଗୋଟେ ଦିବ୍ୟ ଜ୍ୟୋତିକୁ ସେ ଦର୍ଶନ କଲେ। ସେ ଦିବ୍ୟ ଜ୍ୟୋତି ଯୁଧିଷ୍ଠିରଙ୍କ ପାଖରେ ଯେମିତିଆ ଥିଲା, ଦୁର୍ଯ୍ୟୋଧନ ପାଖରେ ବି ସେମିତିଆ ଥିଲା। ସେ ଦେଖୁଛନ୍ତି ଗୋଟିଏ ଜ୍ୟୋତି, ଗୋଟିଏ ଦିବ୍ୟ ଜ୍ୟୋତି ସେ ସମସ୍ତଙ୍କ ଭିତରେ ଅଛି। ଏଇ କଥାଟାକୁ ସେ ଲକ୍ଷ୍ୟ କଲେ। ତାପରେ ଆଉ କ'ଣ ଦେଖିଲେ? ସେଇ ଜ୍ୟୋତି ଆଖିରେ, ଆଖି, କାନ, ନାକ, ଚମ ସବୁଠି ସେ ଜ୍ୟୋତି ଦେଖାଯାଉଛି। ଆଖିରେ ସେଇ ଜ୍ୟୋତି ଦେଖୁଛି, ନାକରେ ସେଇ ଜ୍ୟୋତି ନିଶ୍ୱାସ ନଉଛି, ହାତରେ ସେଇ ଜ୍ୟୋତି କାମ କରୁଛି, ଗୋଡ଼ରେ ସେଇ ଜ୍ୟୋତି ଚାଲୁଛି, ପେଟରେ ସେଇ ଜ୍ୟୋତି ଖାଦ୍ୟ ହଜମ କରୁଛି। ଏସବୁ ଗୀତାରେ ଲେଖା ହେଇଛି, ମୁଁ ମନକୁ କିଛି କହୁନି। ଯେତେବେଳେ ସେ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେ ଦେଖିଲେ ଏବଂ ଆଉ ଗୋଟେ ଭଲ କଥା ଦେଖିଲେ, ଦିବ୍ୟମାଲ୍ୟାମ୍ବରଧର ଦିବ୍ୟ ଗନ୍ଧାନୁଲେପନ, ଦିବ୍ୟ ଆଲୋକରେ ଉଦ୍ଭାସିତ ତାଙ୍କ ମୁଖମଣ୍ଡଳରେ ଦିବ୍ୟ ଜ୍ୟୋତି, ତାଙ୍କ ବେକରେ ପଡ଼ିଛି ଦିବ୍ୟ ମାଲ୍ୟ, ମାଳ ମାଳ, ଏବଂ ମହ ମହ ହେଇ ଦିବ୍ୟ ଗନ୍ଧ ବାସୁଛି। ଦିବ୍ୟ କହିଲେ ଆନନ୍ଦ, ଦିବ୍ୟ କହିଲେ ଅତି ସୁନ୍ଦର, ଯେଉଁ ସୌନ୍ଦର୍ଯ୍ୟକୁ କାହା ସହିତ ସମାନ କରିହେବ ନାହିଁ। ସେ ଜଣଙ୍କ ଭିତରେ ବି ଦେଖୁନାହାନ୍ତି, ସମସ୍ତଙ୍କ ଭିତରେ। ଯାହାକୁ ଭାଗବତର ଗୋଟିଏ ପଦରେ ସେ କହିଲେ, ଏ ସର୍ବ କୃଷ୍ଣର ଶରୀର, ଏ ସର୍ବକୃଷ୍ଣର ଶରୀର, ଇଏ ଚାନ୍ଦୁଆ କୃଷ୍ଣ, ବାଉଁଶ କୃଷ୍ଣ, ଏ ରଙ୍ଗ ସବୁ କୃଷ୍ଣ। ମୁଁ ଯେଉଁଥିରେ ବହିଛି କୃଷ୍ଣ, ଆପଣମାନେ ଯେଉଁଠି ବହିଛନ୍ତି କୃଷ୍ଣ, ମୁଁ ବି ଏକ କୃଷ୍ଣ, ଆପଣମାନେ ବି ଏକ କୃଷ୍ଣ, ଏକ ଏକ କୃଷ୍ଣ। ସେଇ ଭାବନାଟା ଆମର ଆସୁନାହିଁ ବୋଲି ଆମେ ଖାଲି କଥା କହି ଚାଲିଛୁ, କିନ୍ତୁ ଅନୁଭବ କିଛି ହଉନି। ଯେତେବେଳେ ସେଇ ଭାବନାଟା ଆମ ଭିତରେ ସୃଷ୍ଟି ହେବ, ଆମେ କଥା ନ କହିପାରୁ କିନ୍ତୁ ଅନୁଭବ କରିବୁ। ଜୀବର ଜୀବର ଗତି ଅନୁଭବ କରିବାକୁ ଚେଷ୍ଟା କର। ଏଇ ଅନନ୍ତ ତୀର୍ଥ ଦିନେ କଣ୍ଟକିତ ଜଙ୍ଗଲରେ ପୂର୍ଣ୍ଣ ଥିଲା।
କମେଇ ଦେଇଛି, ଶୁଭୁନି।
ଏଇ କଣ୍ଟା ମୂଳରେ ଥିବା ହୁଙ୍କା, ଯାହାକୁ ଛୋଟ ଛୋଟ ଉଇମାନେ ଯୋଉ ବସା କରିଥାନ୍ତି, ତାରି ଭିତରେ ଅନନ୍ତ ଜ୍ୟୋତି ପ୍ରକାଶ ହେଲେ। ସେ ଅନନ୍ତ ଜ୍ୟୋତିର ପ୍ରଚାର ପାଇଁ ଇଏ ଅଧମକୁ ଟାଣିକିରି ଆଣିଲେ। ସେଇଦିନ ଠାରୁ ମୁଁ ବହି ଆଜି ପର୍ଯ୍ୟନ୍ତ ସେଇ କଥାକୁ କହୁଛି। ଯେତେ କହିଲେ ବି ସେ କଥା ସରୁନି। ଅନନ୍ତ ନାମେ ଅନ୍ତ ନାହିଁ। ଅନନ୍ତ ସଜ୍ଜନ କିଏ କହିବ ଏ ଯୋଉ ମିଛ, କିଏ କହିବ ନାହିଁ ହଁ ହେଇଥିବ। ଆମର ସବୁ ଓଡ଼ିଆରେ ସବୁ ଏମିତି କହନ୍ତିନି କି, ହଁ ହେଇଥିବ ହେଇଥିବ ନାହିଁ। କିନ୍ତୁ ଅନୁଭବୀ ଏକମାତ୍ର ଜାଣିବ କେତୋଟି ସତ୍ୟ, କେଉଁଟି ସତ୍ୟ, କେତୋଟି ମିଥ୍ୟା ଆମେ କହୁଛୁ। ତୁ ଯେବେ ଏକ ଭାବ ଭାବୁ, ଅର୍ଜୁନ ସେଇ କଥାଟା ଅନୁଭବ। ମହାଭାରତ ଯୁଦ୍ଧରେ ଏତେ ସୈନ୍ୟ ସାମନ୍ତ ଅଛନ୍ତି, ତାଙ୍କୁ ଆଉ କିଛି ଦେଖାଗଲାନି। ସେ କେବଳ ଅନୁଭବ କଲେ ଗୁରୁମୟ ଏ ଜଗତ ଅନନ୍ତ ଶୟନ, କୃଷ୍ଣମୟ ଏ ଜଗତ। ସେ ସମସ୍ତଙ୍କ ଭିତରେ କୃଷ୍ଣଙ୍କୁ ହିଁ ଅନୁଭବ କଲେ। ତେଣୁ ଅନୁଭବ ସେଠି ଗୋଟେ ଦର୍ଶନର ରୂପ ନେଲା, ଏକ ବିରାଟ ଦର୍ଶନର ରୂପ ନେଲା। ଆମର ଉପନିଷଦରେ ଲେଖା ହେଇଛି ବସୁଧୈବ କୁଟୁମ୍ବକಂ। ମୁଁ ପଢୁଛି, ଆପଣମାନେ ପଢୁଛନ୍ତି, ସମସ୍ତେ ପଢୁଛନ୍ତି। ବସୁଧୈବ କୁଟୁମ୍ବକಂ ମୁଁ ବୁଝେଇ ଦଉଛି, ଭାରି ମୋ ପାଖରେ ଜ୍ଞାନ ଅଛି, ମୁଁ ବହୁତ କଥା କହିକିରି ଅନୁସାରେ ବିସର୍ଗ ନଗେଇ ଟଙ୍ଗ ବଙ୍ଗ ଟଙ୍ଗ କହିକିରି ମୁଁ ବୁଝେଇ ଦଉଛି। କିନ୍ତୁ ପ୍ରକୃତରେ ମୁଁ ବୁଝିଛି କି ବସୁଧୈବ କୁଟୁମ୍ବକମ୍, ଇଏ ଜୀବନ ହଉଛି ବସୁଧା, ଇଏ ଜୀବନଟା ହଉଛି ଆମର କୁଟୁମ୍ବ। ଏଇଠୁ ଆଗ ବୁଝିବାକୁ ପଡ଼ିବ। ମୋର ଆଖି ଅଛି, କିନ୍ତୁ ମୁଁ ଆଖି ନୁହେଁ। ମୋର କାନ ଅଛି, ମୁଁ କାନ ନୁହେଁ। ମୋର ହାତ ଅଛି, ମୁଣ୍ଡ ଅଛି, କିନ୍ତୁ ମୁଁ ହାତ ନୁହେଁ କି ମୁଣ୍ଡ ନୁହେଁ କି କିଛି ନୁହେଁ। ମୁଁ ପୁରୁଷ ହେଇପାରେ ବା ମୁଁ ନାରୀ ହେଇପାରେ, ଭିତରେ ଯାହା ସବୁ ଅଛି ମୁଁ ତାହା ନୁହେଁ। ତାହେଲେ ମୁଁ କିଏ? ଆତ୍ମାକୁ ଆତ୍ମା ଯେବେ ସ୍ମରେ। ମୁଁ ଯଦି ଆପଣଙ୍କୁ ଚିହ୍ନି ନାହିଁ, ଆପଣ ମତେ ଚିହ୍ନି ନାହାନ୍ତି, ତାହେଲେ ଆମେ ବିଶ୍ୱରୂପ କଣ ଦେଖିବୁ? ଆପଣ ଦେଖନ୍ତୁ, ମୁଁ ହଉଛି ବିଶ୍ୱରୂପ। ମୋ ଭିତରେ ଯାହା ଅଛି ମୁଁ ତାହା ମଧ୍ୟ ଜାଣିନାହିଁ, ତାକୁ ମଧ୍ୟ ଜାଣିବାକୁ ହବ। ମୁଁ କହୁନି ଏ କଥା, ଭାଗବତ କହୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ପିଣ୍ଡ ଯିଏ ସୁଜ୍ଞାନୀ, ଅହଙ୍କାର ଶୂନ୍ୟ, ଅଭିମାନ ଶୂନ୍ୟ ଜ୍ଞାନୀ, ସେଇ କେବଳ କହିପାରିବ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ସେଇ କେବଳ କହିପାରିବ ମୁଁ ଏକ ବିଶ୍ୱରୂପ, ମୁଁ ମୋ ଭିତରେ ଯାହା ଅଛି ଇଏ ବିଶ୍ୱରେ ସେଇଆ ଅଛି। ମୋ ଭିତରେ ଯାହା ଅଛି ବିଶ୍ୱରେ ଯାହା ଅଛି। ଆଉ ମୋ ଭିତରେ ଯାହା ନାହିଁ ବିଶ୍ୱରେ ତାହା ନାହିଁ। ଆଚ୍ଛା, ଆମର ଓଡ଼ିଆର ସେ ଗୀତଟି ପଢ଼ିବା, ଗୋଟେ ପଦ। ଜଳ ସ୍ଥଳ ବନ ଗିରି ଆକାଶ। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ ଜଳ ଅଛି କି ନାହିଁ, ମାଟିର ଅଂଶ ଅଛି କି ନାହିଁ? ଯୋଉ ଭାତ ଡାଲି ତରକାରୀ ଖାଉଛି ସେ କଣ? ଜଳ, ସ୍ଥଳ, ବନ। ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ। ତାହେଲେ ମୋ ଭିତରେ ମୁଁ ସେଇ ଜଙ୍ଗଲର ମଣିଷ କି ନୁହେଁ? ଗଛ ମତେ ଅମ୍ଳଜାନ ଦିଏ ବଞ୍ଚିବା ପାଇଁ, ତେଣୁ ମୁଁ ବନ। କାଠ ଦିଏ, ଫୁଲ ଦିଏ, ଫଳ ଦିଏ, ଛାଇ ଦିଏ, ତେଣୁ ମୁଁ ବନ। ମୁଁ ପାହାଡ଼, ମୁଁ ପର୍ବତ, ପାହାଡ଼ର ଅଂଶ ମୋ ଭିତରେ ଅଛି କି ନାହିଁ? ଶିକ୍ଷାବିତ୍ ମାନେ ଚିନ୍ତା କରନ୍ତୁ, ଯଦି ମୋ ଭିତରେ ପାହାଡ଼ ନାହିଁ ତାହେଲେ ଏତେ ଖଣି ଖୋଳା ହଉଛି କାହିଁକି? ଜାହାଜରେ ଯାଉଛି କାହିଁକି? ମୁଁ ତାକୁ ବ୍ୟବହାର କରିବି ନା ଆଉ। ମୁଁ ବ୍ୟବହାର ନ କଲେ ଆଉ କିଏ ବ୍ୟବହାର କରିବ? ଆକାଶ କହିଲେ ଶବ୍ଦ, କାହା ଭିତରେ ଶବ୍ଦ ନାହିଁ? ତେଣୁ ମୁଁ ହଉଛି ବିଶ୍ୱ, ମୁଁ ହଉଛି ବ୍ରହ୍ମାଣ୍ଡ।
ମତେ ଚିହ୍ନି ନାହିଁ। ତେଣୁ ଏତିକି ବୁଝିବାକୁ ପଡ଼ିବ, ମୋରି ଭିତରୁ ଯେତେବେଳେ ଶବ୍ଦ ବାହାରିବ, ସେ ଶବ୍ଦ ଅନନ୍ତଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସେ ଶବ୍ଦ ବାହାରୁନାହିଁ। ଲମ୍ବା ଲମ୍ବା ପ୍ରାର୍ଥନା ମୁଁ ଗାଉଛି, ହେ ଆନନ୍ଦମୟ କୋଟି ଭୁବନ ପାଳ, ଅଧମ ଅକ୍ଷମ ମୁହିଁ ଅବୋଧ, ହେ ଆନନ୍ଦମୟ ଭୁବନ ପାଳ ଅଧମ। ମୁଁ ଆକୁ ସ୍ୱର ସଙ୍ଗୀତରେ ବାଜା ବଜେଇ ସ୍ୱରକୁ ମାନେ ଠିକ ଭାବରେ ନେଇ ମୁଁ ବହୁ ସବୁଦିନ ବୋଲୁଛି, କିନ୍ତୁ ମୁଁ ଜାଣିନାହିଁ ସେ ଆନନ୍ଦମୟ ହଉଛି ମୁଁ। ତାହା ନ ହେଇଥିଲେ ଏଇ ଭାରତ ବର୍ଷର ସନାତନୀ ଋଷି ପରମ୍ପରା ମାନେ ଏଇ ମାଟିରେ ଠିଆ ହେଇ କହିନଥାନ୍ତେ ପ୍ରଜ୍ଞାନାମ ଆନନ୍ଦ ବ୍ରହ୍ମ, ଆନନ୍ଦ ହିଁ ବ୍ରହ୍ମ। ଆପଣମାନେ ଏଠି ବଇଛନ୍ତି, ଆପଣ କହିବେ ମୁଁ ଆଇଛି, ସେଟା ସିଏ ଆଇଛି, ଆମେ କହିବୁ ଆମେ ଆଇଛୁ, ଇଏ ମୁଁ ଆମେ ସେ, ଇଏ ସବୁ ବାହ୍ୟ କଥା। କାହିଁକି ଆସି ପ୍ରଜ୍ଞା ଶକ୍ତିକୁ ବଢ଼େଇବା ପାଇଁ ଏଠି କାହିଁକି ବସିଛୁ? ଟିକେ ଆନନ୍ଦ ପାଇବା ପାଇଁ। ଏ ଦୁନିଆରେ ଆମର କିଛି ନବାର ନାହିଁ, କିଛି ନେଇକରି ବି ଆସିନି, ସବୁ ଆମେ କାମ କରିକିରି ପାଇଛୁ, ପୁଣି ସବୁକୁ ଏଇଠି ଛାଡ଼ି ଦେଇକି ପଳେଇବୁ। ନେବୁ କଣ? ଆନନ୍ଦ। ଏଥିପାଇଁ ସେ ଲେଖିଲେ ହେ ଆନନ୍ଦ ମୟ
ଭୁବନ।
ଧ୍ରୁବ ଭାଗବତର ପ୍ରସଙ୍ଗ ସମସ୍ତେ କହନ୍ତି, ମତେ ସେମିତି କହିଆସେନି, ମୁଁ ଯେତିକି ଜାଣିଛି ସେତିକି। ଧ୍ରୁବ ନାମର ଜଣେ ବାଳକ ଥିଲେ। ଧ୍ରୁବ ନାମରେ ଗୋଟେ ବାଳକ ଥିଲେ, ସେ କୋଉଠି ଥିଲେ? ଅମକ ନଗରରେ ଥିଲେ। ମୋର ମନେ ପଡୁନି, ଭାଗବତ ଲେଖା ହେଇଛି। ଧ୍ରୁବ ନାମର ଗୋଟିଏ ବାଳକ ଥିଲେ। ମୁଁ ପରା ସେଇ ଧ୍ରୁବ, ଆପଣମାନେ ସମସ୍ତେ ଏକ ଏକ ଧ୍ରୁବ। ଧ୍ରୁବ ଶବ୍ଦର ଅର୍ଥ କଣ? ସତ୍ୟ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଭିତରେ ସତ୍ୟ ନାହିଁ। ସୂର୍ଯ୍ୟ ସତ୍ୟ, ତ କଥା ଗୁଡ଼ାକ ମିଛ ହେଇପାରେ, କିନ୍ତୁ ସୂର୍ଯ୍ୟ ସତ୍ୟ, ପବନ ସତ୍ୟ, ମାଟି ସତ୍ୟ, ସମୁଦ୍ର ସତ୍ୟ, ଏଗୁଡ଼ାକ ସତ୍ୟ ଭିତରେ ମୁଁ ଅଛି, ଆଉ ସତ୍ୟ ନାହିଁ। ମୁଁ ହଉଛି ଧ୍ରୁବ। ମୋ ବାପାଙ୍କ ନାଁ ହଉଛି ଉତ୍ତାନପାଦ। ମୋ ବାପାଙ୍କ ନାଁ ହଉଛି ଉତ୍ତାନପାଦ। ଆପଣ କହିବେ ନା ନା, ଆପଣଙ୍କ ବାପାଙ୍କ ନାଁ ଆମେ ଜାଣିନୁ। ଆପଣଙ୍କ ଜୀବନରେ ଲେଖା ହେଇଛି ସଚ୍ଚିଦାନନ୍ଦ ମହାନ୍ତି, ଆପଣଙ୍କର ଉତ୍ତାନପାଦ। ନାଇଁ ନାଇଁ, ଏ ସବୁ କୋଉ ବାବୁଙ୍କ ନାଁ ଏଠି କିଛି ନାହିଁ। ମୁଁ ଧ୍ରୁବ, ମୋ ବାପା ଉତ୍ତାନପାଦ। ଉତ୍ତାନପାଦ କହିଲେ ଚୈତନ୍ୟ, ଯାହାକୁ ଗୀତାର ପଞ୍ଚଦଶ ଅଧ୍ୟାୟରେ କୁହାଯାଏ।
ମଧସାଗରମସ୍ୱସ୍ଥं ରାହୁରବ୍ୟୟं ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍तं ବେଦ ସ ବେଦବିତ୍।
ମୋ ଭିତରେ ଯୋଉ ଚୈତନ୍ୟ ପୁରୁଷ ଅଛନ୍ତି, ଚୈତନ୍ୟ ପୁରୁଷ ଉତ୍ତାନପାଦ ରୂପୀ ଚୈତନ୍ୟ ପୁରୁଷ ଅଛନ୍ତି ବୋଲି ମୁଁ ଏଠି ବସିକି କଥା କହୁଛି, ଆପଣ ସେଠି ବସି ଶୁଣୁଛନ୍ତି। ସିଏ ନଥିଲେ ମୁଁ ଜମା ମଞ୍ଚକୁ ଆସିନଥାନ୍ତି, ଆପଣମାନେ ବି ଏଠି ଆସିନଥାନ୍ତେ। ତେଣୁ ସଜ୍ଜନ ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ସେଇ ହଉଛନ୍ତି ଉତ୍ତାନପାଦ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ସେଇ ହଉଛନ୍ତି ଉତ୍ତାନପାଦ। ସେଇ ଉତ୍ତାନପାଦଙ୍କର ଦୁଇଟି ରାଣୀ। ଇଏ ଦୁଇଟି ରାଣୀ ପୁଣି କଣ? ଗୋଟିଏ ରାଣୀଙ୍କର ନାଁ ହଉଛି ସୁନୀତି। ଆପଣମାନେ କଥାକୁ ଭାବିବେ, ମୁଁ କହୁଛି ବୋଲି ଭାବିବେ, ଆପଣ ଯାହା ଜାଣିଛନ୍ତି ମୁଁ ଯାଉ। ସୁନୀତି, ଆପଣମାନଙ୍କ ଭିତରେ ସୁନୀତି ନଥିଲେ ଆପଣ ଶିଳ୍ପତା ପାଇବେ। ଆପଣ କୋଉଠି ମଦ ବିକ୍ରି ହଉଛି ସେଠିକି ଯାଇଥାନ୍ତେ ନା। ଆଉ ସୁନୀତି, ସମସ୍ତଙ୍କ ଭିତରେ କିଛି ଦୋଷ ଥାଇପାରେ, ତାର ଅର୍ଥ ନୁହେଁ ଆପଣମାନଙ୍କ ଭିତରେ ନୀତି ନାହିଁ। ସୁନୀତି। ଆଉ ଗୋଟିଏ ରାଣୀଙ୍କର ନାଁ ହଉଛି ସୁରୁଚି। ମୁଁ ଏମିତିଆ ଘରେ ରହିବି, ମୁଁ ଏମିତିଆ ଖାନା ଖାଇବି, ଏମିତିଆ ହୋଟେଲରେ ରହିବି, ଏମିତିଆ ପୋଷାକ ପିନ୍ଧିବି। ଯେତେବେଳେ ଟିଭି ଯେତେବେଳେ ନୂଆ ନୂଆ ବାହାରୁଥିଲା, ଏଇ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଣ ବାହାରିଥିଲା, ସିଏ ତାଙ୍କ ପଡ଼ୋଶୀ ଘରେ ଟିଭି ସେ ଟିଭି ଯେତେବେଳେ ସେ ଲଗାନ୍ତି, ଇଏ ଘରର ଲୋକ ତାଙ୍କ ଘରକୁ ଯାଇ ଟିଭି ଦେଖ। ଇଏ ଲୋକଟି ମନେ ମନେ ଭାରି ଗର୍ବିତ, ମୋ ଘରକୁ ଏମାନେ ଆଉଛନ୍ତି। ଇଏ ଗର୍ବ ଅହଙ୍କାର ଗୁଡାକ ଏମିତି ପ୍ରୟୋଜନ ଯେ ଜୀବନ ଭିତରେ କୌଣସି କଥାକୁ ଲୁଚେଇକି ରଖିପାରିବେ, ସେ ଯେମିତି ହେଲେ ପ୍ରକାଶ କରିଦେବା। ସିଏ ତାଙ୍କ ଭାଷାରେ ଯେତେବେଳେ ପ୍ରକାଶ କଲେ, ତମ ବାବୁ କଣ ଟିଭି ଏପର୍ଯ୍ୟନ୍ତ ଆଣିନା? ଇଏ ଯାହାର ଉତ୍ତର ଦେଲେ, ଆଣି ନାହାନ୍ତି, ଆଣିବେ ବୋଲି କହୁଛି। ଆଉ ତାହେଲେ ଭଲ, ଆଉ ଆଣିଲେ ଆପଣ ଦେଖିବେ। ଆଉ ଏ ଉଠିକିରି ଆସିଲେ, ଜିଦ୍ ଧରି ବସିଲେ, ଆଜି ଟିଭି କିଣା ହବ, ନହେଲେ ମୁଁ ମୋ ବାପା ଘରକୁ ଯାଇକିରି କହିକି ଟିଭି ନେଇକି ଆସିବି, ନହେଲେ ବିଷ ଖାଇକି ମୁଁ ମରିବି। ଏ କି କଥା?
ଏ ଟିଭିଟା କାହିଁ ବିଷ ଖାଇବ କାହିଁ ନା, ସିଏ କାହିଁ ମତେ କହିଲା? ସ୍ୱାମୀ ଲୋନ କରି, ଲୋନ ମାନେ ଏଇ ହାତ ଉଧାରି କରି ଗୋଟେ ଟିଭି ଆଣିକି ଲଗେଇଲେ। ତେଣୁ ଉତ୍ତାନପାଦ କହିଲେ ଚୈତନ୍ୟ, ସୁନୀତି କହିଲେ ଆମ ଭିତରେ ଥିବା ନୀତି। ଗୀତାର ଗୋଟିଏ ଶ୍ଲୋକରେ ସୁନୀତିର ବ୍ୟାଖ୍ୟା କଲେ, ସବୁ ତ କରିଛନ୍ତି, ଗୋଟାଏ ଶ୍ଲୋକରେ କଲେ। ଯୁକ୍ତାହାର
ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ।
ଅଳ୍ପ ଅଳ୍ପ ଖାଅ, ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ, ଠିକ ସମୟରେ ଉଠ, ଠିକ ସମୟରେ କାମ କର, ଯାହା ସହିତ ଯେତିକି ସମ୍ପର୍କ ସେତିକି ରଖ। ଏଇ ହେଲେ ସୁନୀତି। ଆଉ ଗୋଟିଏ ନାରୀର ନାଁ ହଉଛି ସୁରୁଚି। ମୁଁ ଏଇଆ ଖାଇବିନି, ସେଇଆ ଖାଇବିନି, ମୁଁ ତ ଖାଇବିନି, କେମିତିଆ ପିଇବି। ଏଇ ହଉଛନ୍ତି ସୁରୁଚି। ମୋର ରୁଚି ଯେମିତିଆ ମୁଁ ସେମିତି, ମୁଁ ମଦ ପିଇବି, ପଇଡ଼ ପିଉନୁ, ସେଗୁଡ଼ା କଣ ପିଇବ? ଆଉ କ୍ଷୀର ପିଉନୁ, ସେଗୁଡ଼ା ମୁଁ ପିଲାଦିନେ ବହୁତ। ମୁଁ ମଦ ପିଇବି, ଅଳ୍ପ ଦିନେ ବେମାର, ତାର କିଛି ଦିନ ପରେ ଡାକ୍ତରଖାନା ଯିବି, ତାର କିଛି ଦିନ ପରେ ମୁଁ ମରିବି, ଆଉ ତାପରେ ବସାଣିକି ଯିବି। ଆଉ ଏଇଟା ବରଂ ମୁଁ କରିବି, ମଦ ଛାଡ଼ିବି, ଗୁଟୁକା ଛାଡ଼ିବି। ମୁଁ ଜଣେ ଏମିତି ଲୋକ, ଆଉ ଏତେ ପ୍ରତିଷ୍ଠିତ ଲୋକ, ମୁଁ ପ୍ରତ୍ୟେକ ଦିନ ମଦ ପିଇବି। ତେଣୁ ଆକୁ ଗୀତାର ଷୋଡ଼ଶ ଅଧ୍ୟାୟ କହିଲେ ଦମ୍ଭୋ ଦର୍ପ
କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚ ନିରାତସ୍ୟ ପାର୍ଥ ସମ୍ପଦବାସନ୍ତି।
ଏଇ ଲୋକ ଗୁଡାକ ହଉଛନ୍ତି ଅସୁର। ତେଣୁ ଉତ୍ତାନପାଦ ହଉଛନ୍ତି ଏତକ ମଣିଷ ଚୈତନ୍ୟ। ଦି ଜଣ ତାଙ୍କ ଭିତରେ ଜୁଟି ଯାଇଛନ୍ତି, ଗୋଟିଏ ସୁନୀତି ଆଉ ଗୋଟେ ସୁରୁଚି। ପୁଅ ଧ୍ରୁବ ଆସିଲା, ବାପାଙ୍କ କୋଳରେ କେହି ନଥିଲେ, ଏ ଯାଇ ବସି ପଡ଼ିଲା, ତାର ଅଧିକାର। ବାପା କୋଳରେ ପୁଅ ବସିବ, ତାର ଅଧିକାର। କିନ୍ତୁ ସୁରୁଚି ମା ଆସି ଧ୍ରୁବକୁ ଉଠେଇଲେ, କହିଲେ ଧ୍ରୁବ, ଇଏ କୋଳରେ କେବଳ ମୋ ପୁଅ ଉତ୍ତମ ବସିବ, ତୁ ଏ କୋଳରେ ବସିବାକୁ ହେଲେ ତୋତେ ଅନେକ ଜନ୍ମ ବିତିବାକୁ ପଡ଼ିବ, ଯା ଫେରିଦେଲେ। ଆଉ ସତ୍ୟକୁ ଯୋଉମାନେ ଜୀବନରେ ଉଲ୍ଲଂଘନ କରିଛନ୍ତି, ସତ୍ୟକୁ ଉପେକ୍ଷା କରିଛନ୍ତି, ଯିଏ ଦାଢି ବାଳ ଲତା ରଖିଲେ ବି ସନ୍ଥ ହେଇପାରିବ, ଭଲ ଲୁଗାପଟା କାମିଜି ପିନ୍ଧିଲେ ବି ଭଦ୍ର ଲୋକ ହେଇପାରିବ, ଭଲ କଥା କହି ଜାଣିଲେ ବି ସେ ଭଲ ପ୍ରବକ୍ତା ହେଇପାରିବେ। ତେଣୁ ଧ୍ରୁବ କାନ୍ଦି କାନ୍ଦି ମାଙ୍କୁ କହିଲେ, ମତେ ସାନ ମା ବାପାଙ୍କ କୋଳରୁ ଉଠେଇଦେଲେ। ଯିଏ ଯାହା କହୁছে ମାଙ୍କୁ ସେଇ କଥା କହୁଛି। ମା ହଉଛି ସ୍ନେହମୟୀ, ମା ଧୈର୍ଯ୍ୟମୟୀ, ଯିଏ କଲ୍ୟାଣମୟୀ, ଯିଏ କଳୁଗୁଣି ନୁହେଁ, ତା ଭିତରେ ହିଂସା ନାହିଁ। ତେଣୁ ଏଇ ସୁନୀତି ରୂପକ ମା ଗୋଟିଏ ମନ୍ତ୍ର, ଗୋଟିଏ ବାକ୍ୟ ତାଙ୍କ ପାଟିରୁ ବାହାରିଗଲା। ଆପଣଙ୍କ ମନ୍ତ୍ର କୋଉ ଲେଖା ହେଇଛି? ମନ୍ତ୍ରମୂଳମ
ଗୁରୁର୍ବାକ୍ୟಂ।
ଲେଖା ହେଇଛି, ମନ୍ତ୍ରମୂଳମ ଗୁରୁର ଦୀକ୍ଷା ଲେଖା ହେଇଛି ବା ଗୁରୁର ମନ୍ତ୍ର ଲେଖା ହେଇଛି। କିଏ ଲେଖିଛନ୍ତି ମୁଁ ଜାଣିନି, ସମସ୍ତେ ପଢନ୍ତି, ମୁଁ ବି ପଢିଛି। ମନ୍ତ୍ରମୂଳମ ଗୁରୁବାକ୍ୟମ
ପୂଜାମୂଳಂ ଗୁରୁର୍ବଳಂ ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳಂ ଗୁରୁକୃପା।
ମାର ବାକ୍ୟ ହେଇଗଲା ଗୁରୁଙ୍କର ମନ୍ତ୍ର। ଆମେ କେତେ ଜଣ ମାର ବାକ୍ୟକୁ କି ବାପାର ବାକ୍ୟକୁ ଜୀବନରେ ପାଳନ କରିଛୁ? ଯଦି କରିଛୁ ଆମେ ସୁନା, ଯଦି ନ କରିଛୁ ଆମେ ଓଡ଼ିଆ। ଭାଗବତ ନା ହରିବଂଶ ମା ସିନା
ସନ୍ତାନ ବେଦନା ଆଉ କେ ଜାଣିବ କୁହ? ମା ସିନା ଜାଣେ ସନ୍ତାନ ବେଦନା, ଆଉ କେ ଜାଣିବ କୁହ?
ମା ସିନା ଆମ ମନ କଥା ଜାଣିବ, ଆଉ କିଏ ଜାଣିବ? ତାକୁ ସେଇ ଅଭିନୟଟା ଦେଇଛନ୍ତି।
ଲକ୍ଷ୍ମୀ ଦିଅ ମା।
ଏଇ ମା ଜାଣି ତ ଦେଇଛି ଆଉ ତୁ ମା ହବୁ, ଏଇଆ ଏଇଆ କରିବୁ। ଆଉ ମା ପାଟିରୁ କଣ ବାହାରିଲା? ହରି ଭରସା।
ହରି ଭରସା, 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 ହରି ଭରସା,
ପୁଅ କାନ୍ଦି କାନ୍ଦି କହୁଛି, ପୁଅର କାନ୍ଦରେ ମାର ଆଖିରୁ ବି ଲୋତକ ଧାର ପଡେ। ଆଉ କଣ ଦି ଚାରି ପଦ କହିଥାନ୍ତେ, କହିପାରିଲେନି। ଏଇ ଧାଡ଼ିଟି କେବଳ କହିଲେ, ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ଗୁରୁଙ୍କର ବାକ୍ୟକୁ ମନେ ପକେଇ ମା ଯେତେବେଳେ ବିଶ୍ରାମ ନେଲେ, ସେ ମାକୁ ପଚାରିଲେ, ମା, ସେ ହରି କୋଉଠି ଅଛନ୍ତି? ସେ ମୋଟାମୋଟି ଭାବରେ କହିଦେଲେ, କହିଦେଇଛନ୍ତି ହରି ସତ୍ୟ। ମୁଁ ପଦଟି ଗାଉଥିଲି ଜଳ
ସ୍ଥଳ ବନ ଗିରି ଆକାଶ
ରୂପ ଚାଲିଲେ, ସତ୍ୟ ଚାଲିଲା,
ଆମେ ହରିବୋଲ ପରେ ସେ ବୋଲିବୁ, ତମେ ହରି ନବ।
ଧର୍ମ ଗଙ୍ଗା ଚାଲ।
ଧର୍ମର ପ୍ରଭାବେ ମନ ଦେବେ ଯେ ତାଙ୍କ ଭାବେ। ଧର୍ମ ଗଙ୍ଗା ଚାଲେ ଧର୍ମର ପ୍ରଭାବେ ମନ ଦେବେ ଯେ ତାଙ୍କ ଭାବେ।
ସତ୍ୟ ରୂପୀ ଧର୍ମ ରୂପ ରୂପ ସେ ଜଙ୍ଗଲରେ ଚାଲିଲେ, ସେ ଜଙ୍ଗଲରେ ଗଛ ଥିଲା। ଏଇ ଅନନ୍ତଙ୍କର ତାରି ଭିତରେ ଥିଲେ କଣ୍ଟେଇ କୋଳି ଗଛ ଥିଲା, ନାଗଫେଣିଆ ଖଣ୍ଡା ଥିଲା, ଦଦଳିଆ ଗଛ, ନିମ୍ବ ଗଛଟିଏ ଥିଲା, ଆଖୁ ଗଛଟିଏ ଥିଲା, ଗୋଟେ ଲଟାଟାଏ। ସେଇଠି ଆସି ପ୍ରକାଶ କରିଛନ୍ତି ଅନନ୍ତ ଯୋଗୀ। ଯେ ଏଇଠି ଆବିର୍ଭାବ ହେଲେ, କୋଉ ଜାଗା ତାଙ୍କର ମହିମା ବିସ୍ତାର ମୋ ଥିବାବେଳେ ମୋ ଗଲା ପରେ, ସେ କଥା ସିଏ ହିଁ ଜାଣନ୍ତି। ଏଇ ତ ହଉଛି ଅନନ୍ତ। ରୂପ ଯେତେବେଳେ ଯାଉଛନ୍ତି, ଗଛ ପଡ଼ିଛି, ବାଘ ଆଁ କରିକି ଯାଉଛି, ବିଲୁଆ ପଳାଇଥିବ, କୁକୁର ନଥିବେ, ବଳିଆ କୁକୁର ଥିବ। ଗୋଟେ ବଳିଆ କୁକୁର ବୋଲି ଗୋଟେ କୁକୁର ଅଛି ଆସାମର ମାନସ ଜଙ୍ଗଲରେ, ସେ ମଣିଷକୁ ବାଟ।
15 ଘଣ୍ଟା ମାରାନା କହିଥିଲ ଶୋଇବା ପାଇଁ 15 ଘଣ୍ଟା ଶୋଉନଥିବେ, ଶୋଉନି ନା।
ତେଣୁ ଭାଲୁ ଥିବେ, ହାତୀ ଥିବେ,
10ଟା ଠିଆ।
ତାଙ୍କର କେହି କିଛି କଲେ ତାର ତତ୍ତ୍ୱଟା କଣ? ପ୍ରକୃତରେ କଣ ବାଘଟାକୁ ଖାଇଲା? ପ୍ରକୃତରେ ହାତୀଟାକୁ ଶୁଇଲା?
ଶୁଅ କହିଛନ୍ତି।
ଇଏ କଣ ହେଲା? ଉପାଖ୍ୟାନ।
ନେଲେ 10
ତତ୍ତ୍ୱ ମୁଁ
ତୁ କଣ କରିଛୁ?
ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ।
ଅହಂ ମୁଁ ସେଇ ଆତ୍ମା, ସୋହಂ ମୁଁ ସେଇ ଆତ୍ମା।
ହଁ ବା।
ଆଉ ଆତ୍ମା କଣ ଆତ୍ମାକୁ ଖାଇବ? ତେଣୁ ସେ ଯୋଉ ଶବ୍ଦ ପାଟିରେ ଥିଲା ହରି ଭରସା।
ହରି ଭରସା, ହରି ଭରସା, ହରି ଭରସା।
ଆମର ସାହିତ୍ୟିକ ମାନେ ବହୁତ ବଢିଆ ବଢିଆ କଥା ଲେଖିଛନ୍ତି। ଗଙ୍ଗାଧର ମେହେରଙ୍କର ସେ ପଦଟି ମତେ ବହୁତ ଭଲ ଲାଗେ। ମୁନି ମୁଖ ବେଦ
ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଠେ ଓଙ୍କାର। ମୁନି ମୁଖ ବେଦ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଠେ ଓଙ୍କାର। ବୈକୁଣ୍ଠେ ଦେଇ
ଆପଣମାନେ ଡାକିବେ, ଇଏ ଶୁଣିବେ। ଏଇ ଗୋଟାକ ହଉଛି ଆପଣଙ୍କର ଅଜ୍ଞତା। ସେ କୋଉଠି ଅଛନ୍ତି ଯେ ସେ ଶୁଣିବେନି? କଣ ଆପଣଙ୍କ ଠାରୁ 100 କିଲୋମିଟର ଦୂରରେ ସେ ଅଛନ୍ତି?
ମନ ଭୁଲ ହବ।
ସେ କୋଉଠି ଅଛନ୍ତି ଆପଣ ସେତିକି ବି ଜାଣିନାହାନ୍ତି। ଜାଣିଥିଲେ ବି ବିଶ୍ୱାସ ନାହିଁ। ସେ କୋଉଠି ଅଛନ୍ତି? ଈଶ୍ୱର ସର୍ବଭୂତାତ୍ମା, ଏହା ବହୁତ ଦୂର ହେଇଗଲା। ଈଶ୍ୱର ସବୁ ଭିତରେ ଅଛନ୍ତି, ଦୂର ହେଇଗଲା। ନିକଟ ହୃଦୟ ସର୍ଜୁନ ଅତି ନିକଟ ହେଇଗଲା। ସିଏ ଦୂରରେ ଅଛନ୍ତି, ସିଏ ନିକଟରେ ଅଛନ୍ତି। ତୁମେ ନିକଟକୁ ନ ଯାଇକରି ଦୂରକୁ କାହିଁ ଯାଉଛ? ତେଣୁ ସେଇ ନାଦ, ଆପଣଙ୍କର ସେଇ ବ୍ୟାକୁଳ ଆକୁଳ ନାଦ ଯେତେବେଳେ ସେ ପାଦ ପଦ୍ମରେ ମିଶିଯିବ, ଇଏ ନିଶ୍ଚିତ କହିବେ, ନିଶ୍ଚିତ ତମକୁ ଶୁଭିବନି, କିନ୍ତୁ କହିବେ ମୁଁ ଯାଉଛି ଯାଉଛି, ବ୍ୟସ୍ତ। ଏଇଭଳିଆ ଗୋଟେ ଏଠି ପଦେ ଶବ୍ଦ ଭେଦି ନାଦ
ଶୁଭେ
ଅନେକ।
ଶୁଭେ କର୍ଣ୍ଣପୁଟେ
ମୁଁ ଡାକୁଛି, ଆପଣ ଶୁଣିବେ। ମୁଁ ଡାକୁଛି, ଆପଣ ମୋ ଭିତରେ ଅଛନ୍ତି, ଆପଣ ଶୁଣିବେ? କଣ ଆପଣ କାନ ଖରାପ କି? ତେଣୁ ଇଏ ଯୋଉଠି ସେ ସେଇଠି। ତେଣୁ ସଜ୍ଜନ, ସେଇ ଶବ୍ଦ ହରି, ତାକୁ କହିଛନ୍ତି ଆମ ଭାଗବତ କହିଛନ୍ତି, ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଏତିକି କଥା ସିନା କହିଦେଲି ଶୁଦ୍ଧ ହବ।
ନିଆଁ ଜାଳ, ନିଆଁ ଜାଳ।
ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ, ହଁ, ମୁଁ ଆଜ୍ଞା ବୁଝିଗଲା।
ବଡ଼ ବଡ଼।
କିନ୍ତୁ ତାପର କଥାଟା ହଉଛି,
ଶ୍ରୁତ କଳେବର ଦେବ ମାନବେ ଅଗୋଚର, ଶ୍ରୁତ କଳେବର ଦେବ ମାନବେ ଅଗୋଚର।
ମୁଁ କାହିଁକି ମୀନ ହେଲି,
ସିଏ ପକଉଛି ପରା।
ମୁଁ କାହିଁକି ମାଛ ହେଲି?
ସଙ୍ଗୀତର ପ୍ଲସ୍ ଜାଣିକି ଭଲ।
ବେଦକୁ ରକ୍ଷା କରିବା।
କୋଉଠି ହବ ଜାଣିଛି।
ମୁଁ କାହିଁ କଇଁଛ ହେଲି? ପୃଥିବୀକି ରକ୍ଷା କରିବା। ମୁଁ କାହିଁ ଘୁଷୁରୀ ହେଲି?
ଦକ୍ଷିଣା ଦକ୍ଷିଣା ନୁହଁ ନା।
ଶୂକର ପୃଥିବୀକି ଉଦ୍ଧାର କରିବା। ମୁଁ କାହିଁକି ବାମନ ହେଲି? ମୁଁ ତିନୋଟି ପାଦରେ ଜଗତ ସୃଷ୍ଟି କରିଛି, ଏଇ କଥାର ପ୍ରମାଣ କରିବା। ମୁଁ କାହିଁକି ଏତେ ରୂପ ହେଲି? ମୋର ବାପା ମୁଁ ଏତେ ବିଳାସ, କିନ୍ତୁ ଲୋକମାନେ କହୁଛନ୍ତି ଆଙ୍କ ସାଙ୍ଗରେ ଆଉ ସମ୍ପର୍କ ରଖି ହବନି। ଆଙ୍କ ଦେହ ଖରାପ ହେଲେ ବିସ୍କୁଟ ଦେଇକି ଯିବାକୁ ପଡ଼ିବ, ତାଙ୍କ ଦେହ ଖରାପ ହେଲେ ଆଉ କଣ ନେଇ ଚାଉଳ କଣ ହେଇଗଲା। ତେଣୁ ସଜ୍ଜନ, ଏଇ ହଉଛି ଅରୁଆ। କଥାଟି ହେଲା ସକଳ ଘଟେ
ନାରାୟଣ ବସନ୍ତ ନାରାୟଣ, ସକଳ ଘଟେ ନାରାୟଣ, ବସନ୍ତ ନାରାୟଣ।
ଲୀଳା
ଦ୍ରୁତ କଳେ ବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର କ୍ରିୟା, ଜନମ ଭବ ଜଳେ ଭେଳା।
ବଢିଆ।
ସଂସାରେ ଯାର କ୍ରିୟା, ଜନମ ଭବ ଜଳେ ଭେଳା। ସଂସାରେ ଯାର କ୍ରିୟା, ଜନମ ଭବ ଜଳେ ଭେଳା।
ଧ୍ରୁବ ଚାଲିଛନ୍ତି,
କରୁଣା କଟାକ୍ଷ ପୁରା ଆସିବନି।
ଉପାଖ୍ୟାନ କେମିତି କହୁଛି, ବଡ ମଜାରେ କହୁଛନ୍ତି। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ କିଏ? ପ୍ରଥମ ଲକ୍ଷ୍ମୀ ହଉଛନ୍ତି ଆମ ବିଲ ବାଡି ବଗିଚା, ଧାନ ବିରି ମୁଗ, ଇଏ ହଉଛନ୍ତି ଲକ୍ଷ୍ମୀ। ସରସ୍ୱତୀ ହଉଛନ୍ତି ବିଦ୍ୟା, ଚିକିତ୍ସକ ହଉଛନ୍ତି କାଳୀ, ରକ୍ଷକ ହଉଛନ୍ତି ଦୁର୍ଗା। ନାରାୟଣ କିଏ? ପ୍ରଥମ ନାରାୟଣ ହଉଛନ୍ତି ଜଳ। ନାରାୟଣ କହିଲେ କୃଷକ, ନାରାୟଣ କହିଲେ ପୃଥିବୀ, ନାରାୟଣ କହିଲେ ସୂର୍ଯ୍ୟ, ନାରାୟଣ କହିଲେ ପବନ। ଇଏ ଗରମ ଲାଗିଲେ ବଢିଆ ଏତେ କଥା ବ୍ୟାଖ୍ୟା କରିପାରେ। ଯିଏ ବୁଝିଲେ ବୁଝେ, ନ ବୁଝିଲେ ନହେଲେ ଶୀତ ଦିନ ଆସୁ ମତେ ଆସି ପଚାରେ। ତେଣୁ ସଜ୍ଜନ, ଲକ୍ଷ୍ମୀ କହୁଛନ୍ତି ନାରାୟଣ। ଧ୍ରୁବ ଡାକୁଛି, ହରି ହରି କହି କାନ୍ଦୁଛି, ଆଖିରୁ ତାର ଲୁହ ଗଡ଼ି ପଡୁଛି। ତା ମା ନାହିଁ ତା ପାଖରେ, ତା ଆଖିରୁ ଲୁହ ପଡୁଛି ଜବାବ। ତେଣୁ ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ, ତାକୁ ଦର୍ଶନ ଦିଅନ୍ତୁ। ଠାକୁର କହିଲେ ତାକୁ ଦର୍ଶନ ଦବା ନାଇଁ, ମୁଁ ତ ଆଗରୁ କହିଦେଇଛି ଆଉ ଭାଗବତରେ। ଆଉ ବ୍ରହ୍ମାଦେ
ମୋହର ନନ୍ଦନ କେହି ନଥାଏ ମୋର ମନ, ମୋହର ଆତ୍ମା ପଶୁପତି କେହି ନଥାଏ ମୋର ମୁନି। ମୋହର ଭାଇ ହର ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିନ୍ଦିବ କହି ବକ୍ଷ ତଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁମେ ମୋହର ପ୍ରିୟ ଧର୍ମ, କେହି ନୁହନ୍ତି ମୋର ସମ।
ମୋ ଭକ୍ତ ଠାରୁ ଆଉ ଦୁନିଆରେ କିଏ ବଡ ଅଛନ୍ତି? ମୋ ଭକ୍ତ କାନ୍ଦୁଛି, ମୋ ଭକ୍ତ ମାର ମନ୍ତ୍ରକୁ ଜପୁଛି।
ମୁଁ ଦେବର୍ଷି ନାରଦଙ୍କୁ ପଠେଇଲି, ତାଠୁ ପ୍ରାରମ୍ଭ କରିବି। ଜୀବେର ନିସ୍ତାର
ନନ୍ଦ
ନାରଦ, ଯାଅ, ଏ ଛୁଆଟା ବହୁତ କାନ୍ଦୁଛି, ଅନ୍ଧାର ରାତିରେ ବାଘ ଭାଲୁକୁ ବି ସେ ନ ଡରେ, କେବଳ ସେ ଡାକୁଛି ହରି ନାରାୟଣ। ନା ପ୍ରଭୁ ମତେ କଣ ଆଦେଶ ଦେବେ? ତା କାନରେ ଗୋଟେ ମନ୍ତ୍ର ଦିଅ, ଯେଉଁ ମନ୍ତ୍ରକୁ ଭଜିବ ସେ ସିଦ୍ଧି ଲାଭ କରିବ, ତାପରେ ମୁଁ ତାକୁ ଦର୍ଶନ ଦେବି। ଡାକିଲେ ଥରେ
ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ଶୁଣେ ସେ ପାଷାଣ ଦିଅ। ଡାକିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ଶୁଣେ ସେ ପାଷାଣ ଦିଅ।
ନାରଦ ଆସିଲେ, ଆସିକି ତାକୁ କୁଣ୍ଢେଇ ପକେଇଲେ। ଗୁରୁଙ୍କର ସ୍ପର୍ଶ, ଗୁରୁଙ୍କର ଦର୍ଶନ, ଗୁରୁଙ୍କ ମୁଖରୁ କଥା ପଦେ ଯିଏ ଶୁଣି, ଯିଏ ପାଇଛି, ସିଏ ଜୀବନରେ ଡରିପାରେ। ଜୀବନର
ଅନ୍ଧ ତିମିର ହୋଇ ଦିଏ ଯାର ହସର ଦୁଆର, ଜୀବନ ଯେତେ ଅନ୍ଧ ତିମିର ହୋଇ ଦିଏ ଯାର ହସର ଦୁଆର।
ଜୀବନର ଯେତେ ଅନ୍ଧ ତିମିର ଧୋଇ ଦିଏ ଯାର ହସର। ତେଣୁ ଗୁରୁରୁ ବଳିଆ, ଗୁରୁ ହଉଛନ୍ତି ନାରଦ, ସିଏ ହଉଛନ୍ତି ନାମାକାର। କୁଣ୍ଢେଇ ପକେଇଲେ, ଆରେ ବାପା, ତୁ କାନ୍ଦୁଛୁ କାହିଁକି? ମା ପରି ତା ଆଖିରୁ ଲୁହ ପୋଛିଦେଲେ, ଝୁରି ଝାଡ଼ିଦେଲେ। ଗୁରୁ ମାତା ଗୁରୁ ପିତା,
ଗୁରୁ ହନପତି, ଗୁରୁ ବିନା ସଂସାରେ ନାହିଁ ଆଉ। ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ବିନା ସଂସାରେ ନାହିଁ ଆଉ।
ଯମୁନାଦ୍ରିକୁ ଥରେ ସ୍ନାନ କଲେ। ଏ ପାଖରୁ ଦେଖାଯାଉଛି ମଧୁବନ। ମଧୁବନରେ ପଦ୍ମାସନ କରି ବସିଲେ, ହୃଦୟକୁ ଧ୍ୟାନ କଲେ, ଆଖି ବୁଜିକିରି ବସିଲେ। ଯେ ପର୍ଯ୍ୟନ୍ତ ସିଏ ତତେ ଦର୍ଶନ ଦେଇନାହାନ୍ତି, ତୁ ଉଠିବୁନି। କେତେ ଆନନ୍ଦର କଥା। ବନ୍ଧୁ ରେ, ଜୀବନ ଯେତେ
ମାଡ଼ ଖାଇ
ଗୁରୁ ମନ୍ତ୍ର ନେଲେ, ଏକାଗ୍ରତାରେ ଯମୁନାରେ ସ୍ନାନ କଲେ, ମଧୁବନରେ ପଦ୍ମାସନରେ ବସିଲେ, ଆଖି ବୁଜିଲେ, ହୃଦୟକୁ ଧ୍ୟାନ କଲେ, ନାରାୟଣକୁ ତ ସାଙ୍ଗେ ସାଙ୍ଗେ ଦେଖିଲେ ତ।
ବ୍ଲେଜର ପ୍ୟାଣ୍ଟ କାହିଁ ପିନ୍ଧୁଛ? ଧରି ପାରୁନି, ବେକାଳ କରୁଛି। ବ୍ଲେଜର ବୁଲିବି କାହିଁକି? ସ୍ୱର ଚେଞ୍ଜ ହେଇଛି।
ତେଣୁ ସଜ୍ଜନ, ଏ କଥାଟି କାହିଁକି କହିଲି? ମୁଁ ସେଇ ଅମୃତର ସନ୍ତାନ, ମୁଁ ସେଇ ବିଶ୍ୱରୂପର ମଣିଷ, ମୁଁ ହିଁ ବ୍ରହ୍ମ। ଅହಂ ବ୍ରହ୍ମାସ୍ମି, ଅୟଂ ପରମାତ୍ମା ବ୍ରହ୍ମ, ପ୍ରଜ୍ଞାନଂ ଆନନ୍ଦಂ ବ୍ରହ୍ମ ତତ୍ତ୍ୱମସି। ଆମେ ଖାଲି ବକର ବକର ହଉଛୁ, ଜବର ଜବର ହଉଛୁ, କିନ୍ତୁ ଆମେ ଚିହ୍ନି ନାହୁଁ ଆମେ କିଏ, ଆମେ ଚିହ୍ନି ନାହୁଁ ଆମ ବାପା କିଏ, ମା କିଏ, ଭାଇ କିଏ, ଆମେ କାହାକୁ ଜାଣିନୁ। ଆମେ ଆଉ ବାପ ମା ନ ଯାଇକି ଦାଦି ମମି ବ୍ରଦର ସିଷ୍ଟର ବୋଲି ଆମେ କହୁଛୁ, ଆମେ ଆମକୁ ଚିହ୍ନି ନାହୁଁ। ତେଣୁ ସଜ୍ଜନ, ଆପେ ଆପଣା
ଚିହ୍ନିଲେ ତୁଟି ଯାଏ ଅଡୁଆ, ଆପେ ଆପଣାକୁ ଚିହ୍ନିଣ ହେଲା ବାଇ ଅଚିହ୍ନା। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ଅଡୁଆ, ଆପେ ଆପଣାକୁ ଚିହ୍ନିଣ ହେଲା ବାଇ ଅଚିହ୍ନା।
ଘର ସଂସାର ଭିତରେ ଆମେ ସମସ୍ତେ
କହ କହ।
ଆପଣମାନେ ଘରେ ଅଛନ୍ତି, ଆମେ ମଠରେ ଅଛୁ।
ଲାଗିଗଲେ
ମଠରେ ଗୋଟେ ଘର ହେଇଛି କି ନାହିଁ? ତେଣୁ ଘର ସଂସାରରେ ଆମେ ସବୁ ଦୁଃଖ ଆସିବ, କେତେ କଥା ଆସିବ, କିନ୍ତୁ ବାଟ ବହୁତ କମ, ଲକ୍ଷ୍ୟ କିନ୍ତୁ ଆମର ମହା। ତେଣୁ ସେଇ ଲକ୍ଷ୍ୟକୁ ସିଦ୍ଧି କରିବାର କେତୋଟି ମାର୍ଗ ଭିତରେ ସତ୍ସଙ୍ଗ କରିବା, ହରି କଥା ଶୁଣିବା, ନାମ ଜପିବା, କୀର୍ତ୍ତନ କରିବା, କିଛି ସମୟ ପାଇଁ ଏ ଦୁନିଆକୁ ଭୁଲିଯିବା, ଏତିକି ମାତ୍ର ସତ୍ୟ। ସେଥିପାଇଁ ଆମକୁ କାନ୍ଧରେ ନେଲା ବେଳେ ଲୋକେ କହନ୍ତି ହରିନାମ।
ସତ୍ୟ ହେ।
ତେଣୁ ଆମ ରାଷ୍ଟ୍ରରେ ଯେଉଁ ବିପଦ ପଡ଼ିଛି ସେ ଆମର ନୁହେଁ, ସମଗ୍ର ବିଶ୍ୱର। ତାଙ୍କର ମରୁଛନ୍ତି, ଆମର ମରୁଛନ୍ତି, ତାମାନେ ସବୁ ଆମର ମରୁଛନ୍ତି। ତେଣୁ ଭଲ ପାଇ ଶିଖ, ଯୁଦ୍ଧ ବିଭୀଷିକା ଧ୍ୱଂସାସ୍ତ୍ର ସୁପ୍ତ ହଉ, ସମସ୍ତେ ପ୍ରାର୍ଥନା କଲେ। ପୂର୍ବଙ୍କ କଥାକୁ ଯଦି ଶୁଣିଲେ ଆମ କଥା କାହିଁ ଶୁଣିବନି? ମୁଁ ସେ ଖଟ ଉପରେ ଶୋଇଯିବାକୁ ଚିନ୍ତା କରେ। ତେଣୁ ଆମେ ପ୍ରକୃତରେ ମହାନ, କିନ୍ତୁ ଆମେ ଜାଣି ଶୁଣିକିରି ନିଜକୁ ମୂର୍ଖ ଅଜ୍ଞାନୀ ସଜେଇଛୁ। ଏଇ ଚାରିପଦ ପାଞ୍ଚ ପଦ କଥା କିଏ ଗୋଟାଏ କହୁଛି ବୋଲି ଲୋକମାନଙ୍କର ତାଙ୍କ ପାଖରେ ବହୁତ ଭିଡ଼। କିନ୍ତୁ ଏତେ କଥା ନୁହେଁ, ଗୋଟିଏ କଥା ଯଦି ଆମେ ଠିକ ଭାବରେ ବୁଝିବା ସବୁ କଥା ଜାଣିବା। ପୁଣି ସେବକ କାଲି ଆସନ୍ତାକାଲି ସନ୍ଧ୍ୟା 6ଟାରେ ନା 6:30 ଯେ ପୁଣି ଆପଣମାନଙ୍କ ଦର୍ଶନକୁ ଆସିବ, ଆପଣମାନଙ୍କର ସେବା କରିବା ପାଇଁ ଆସିବ। ମୁଁ ଏଠି ମାଲିକ ହେଇ ବସିନି, ମୁଁ ସେବକ ହେଇ ଆପଣମାନଙ୍କୁ ମୋ ମାଲିକର କଥା ଜଣାଉଛି। ମୁଁ ଝାଡ଼ୁଦାର ଭଳିଆ, ସୂର୍ଯ୍ୟ ପୂଜକ ଭଳିଆ, ପଦ୍ମଶ୍ରୀ ସେଟା ପରେ ଏଇ 2-3 ବର୍ଷ ଲାଗେ। ସିଏ ମୋର ସେ ହେଲେ କେତେ ନହେଲେ କେତେ, କିନ୍ତୁ ଆସିଛି ଆପଣମାନଙ୍କ ପାଇଁ, ଯିବି ମଧ୍ୟ ଆପଣମାନଙ୍କ। କଥାଟି ଏଇଠି ବିଶ୍ରାମ ଦେବା, ଆଉ ଯଦି କଣ ରହିଯାଇଥିବ କାଲି କହିବା। ମୁଁ କ୍ଳାନ୍ତ ହେଇପଡୁଛି, ମୋ ଯିବା ଆସିବା ପାଇଁ ଗୋଟେ ଲିଫ୍ଟ ପିଲାମାନେ ଲଗେଇଛନ୍ତି। ଠାକୁର ଏଡ଼େ ହତିଆରି ଲୋକ ଗୁଡ଼ାକ, ଏଡ଼େ ଆମ କର୍ମୀ ଗୁଡ଼ାକ ଏଡ଼େ ମିଛୁଆ, ମିଛୁଆ ନୁହନ୍ତି, ମାନେ ଏଡ଼େ ତା କଣ କହନ୍ତି, ମାନେ ତା କଣ କହନ୍ତି ଆଉ ଭାଷାଟା, ମାନେ ଭୁଲି ଯାଆନ୍ତି ସବୁ କଥା।
ଠକୁଆ ଠକୁଆ କୁହାହବ ଆଉ।
ଆଉ ଆର ସେ ଲିଫ୍ଟଟା ଚାଲିଲାନି, ଇଏ କହିଲା ତାକୁ କୁହ, ସେ କହିଲା ମୋର ସିଡ଼ି ବାଟେ ଚାଲି ଆସିଲା ବେଳକୁ ମତେ ଆଉ ଦେଖାଗଲାନି ବାଟ, ମୁଁ ଯେମିତି ଅନ୍ଧ ହେଇଗଲି। ତେଣୁ ସଜ୍ଜନ, ଏଇ ହଉଛି ଜୀବନର କଥା। ଶେଷରେ ଭାରତ ପାକିସ୍ତାନର ଯୁଦ୍ଧ ଶାନ୍ତ ହଉ, ମୃତ୍ୟୁ ବିଭୀଷିକା ଦୂରେଇ ଯାଉ, ଅଜ୍ଞାନୀ ମନରେ ଜ୍ଞାନ ସୃଷ୍ଟି ହଉ। ଆପଣମାନେ ସମସ୍ତେ ଏମିତି ଭଲ ପାଉଥାନ୍ତୁ ହରି କଥା, ଏମିତି ଆସୁଥାନ୍ତୁ ଯାଉଥାନ୍ତୁ, ନିଜର ପରିବାରକୁ ନେଇ ସୁଖ ଶାନ୍ତି। ଯେତିକି କହି କଥାକୁ ଏଇଠି ମୋର ଇଷ୍ଟଦେବ ଅନନ୍ତଙ୍କ ପଦାବ୍ଜରେ ସମର୍ପଣ କର। କୀର୍ତ୍ତନ କର।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ। ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ରାଧା ରମଣ ଜୟ ଜୟ ରାଧା ରମଣ ହରି ବୋଲ।
ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବାଇକ୍ ଯିବେ ସମସ୍ତଙ୍କ ପାଇଁ ପ୍ରସାଦ।
ଗୋଟେ ଭାବମୟ ପରିବେଶ,
ପ୍ରକାଶ ମତେ କହିଗଲା ବା, ପ୍ରକାଶ କହିଲେ ବା ମତେ।
ଗୋଟେ ନୀତିନୈତିକତାର କଥା, ଅତି ହୃଦୟକୁ ଛୁଇଁ ଯାଉଥିବା କଥା।
ସେ ମତେ ତ କହିଲେ ତ, ମୁଁ ସେଇଥିପାଇଁ ବନ୍ଦ କରିଦେ, କ୍ୟାମେରା ବନ୍ଦ କରିଦେ।